कभी भी किसी का हुलिया देख के उसकी औकात का अंदाजा नहीं लगाने का, क्योंकि ऐसा आदमी बहुत खतरनाक होता है। हुलिया ही
ଆଜି ତତେ ମୁଁ ତିନିଟା ଆଉଟ କୋଶ୍ଚିନ୍ ପଚାରିବି।
ସାର୍, ତାହେଲେ ବହି ପାଠ ବନ୍ଦ?
ବହି ପାଠ ବନ୍ଦ।
ଠିକ ଅଛି ସାର୍।
ତୁ ତାର ସଂକ୍ଷିପ୍ତରେ ଉତ୍ତର ଦେ।
ପଚାରନ୍ତୁ ସାର୍।
ପ୍ରଥମ କୋଶ୍ଚିନ୍ ହେଲା, ଏ ଗାଁଟା ନା ଆନନ୍ଦପୁର, ଏ ଗାଁଟା ନା ଆନନ୍ଦପୁର କାହିଁକି ହେଲା?
ମୁଁ କହିବି?
କହ।
ସାର୍, ସମସ୍ତେ ଏଠି ଆନନ୍ଦରେ ରୁହନ୍ତି ତ, ସେଇଥିପାଇଁ ଆନନ୍ଦପୁର ଦିଆ ହେଇଛି।
ସେକେଣ୍ଡ କୋଶ୍ଚିନ୍।
ପଚାରନ୍ତୁ ସାର୍।
ଏଡ୍ସ ଭଳିଆ ମାରାତ୍ମକ ରୋଗର ଲକ୍ଷଣ କଣ?
ଏ ମା! ସାର୍, ଏପର୍ଯ୍ୟନ୍ତ ତ ମତେ ଏଡ୍ସ ହେଇନି। ଜାଣିବି କେମିତି?
ତା ବି ସତ କଥା। ଆଚ୍ଛା କହିଲ ପେଣ୍ଠି, 2005 ମସିହାରେ କୋଉ ଫିଲ୍ମ ଓଡ଼ିଆ ଚଳଚ୍ଚିତ୍ର ସୁପର ହିଟ୍ ହେଇଥିଲା?
ସାର୍। କହିବି?
କୁହ କୁହ।
କହିବି?
କୁହ କୁହ।
I love you.
କଣ କଲମ ଶଳା ପୁରା ଅଣ୍ଡାଟା ଫଟେଇ ଦେଲ।
ସାର୍, ମୁଁ ତମକୁ ଗୋଟେ କଥା ପଚାରିବି।
ଗୋଟେ କାହିଁକି?
ସତ କହିବ?
ଗୋଟେ କାହିଁକି, ଦି ଚାରିଟା ପଚାରେ।
ସାର୍।
କଣ?
ତମେ ହେଇଛ?
କଣ?
ମାନେ ବାହା ହେଇଛ?
Shut up! ଶଳା ଛାତ୍ରୀ ହେଇ ଶଳା ଶିକ୍ଷକକୁ ତ ବାହା ହେଇଛ କଥା ପଚାରୁଛୁ। ତତେ ଏଟା ଅଜ୍ଞାନ ବାଳିକା ତ।
ସରି ସାର୍, ସେମିତି ପଚାରୁ ପଚାରୁ ପଚାରିଦେଲି ନା।
ତୁମେ କିଛି ଭୁଲ କରିନ ପେଣ୍ଠି। ମୁଁ ହତଭାଗ୍ୟ ଏପର୍ଯ୍ୟନ୍ତ ବାହା ହେଇନି।
ତା ମାନେ ତମେ ହେଇନ?
ନା।
ତା ମାନେ ତମର ଫିଟିନି?
ନାଇଁ, ହବ ହବ ବୋଲି ହଉଛି।
ହେଲେ ମୋର ଫିଟି ସାରିଲାଣି।
ହଁ?
ହଁ।
ତା ମାନେ ତମର ଫିଟିଲାଣି?
ହଁ।
ଶଳା ତମର ତାହେଲେ ୟା ଭିତରେ ବାହାଘର ହେଇଯିବ ନା କଣ?
ଥାଉ ଥାଉ, ତମର ଯୋଉ ଗୀତ ନା, ଶଳା ଲତା ମଙ୍ଗେଶକର ବି ହାର ମାନିଯିବ।
ଏଠି ସାର୍, ସାର୍ ମ।
ହୁଁ।
ତାଙ୍କ ପାଇଁ ମୁଁ କୁଆଡ଼େ ଭାରି ସୁନ୍ଦର, ରଖିବି ଏଥର ବେଶୀ ନମ୍ବର। ତାଙ୍କ ପାଇଁ ମୁଁ କୁଆଡ଼େ ଭାରି ସୁନ୍ଦର, ରଖିବି ଏଥର ବେଶୀ ନମ୍ବର। କ୍ଲାସରେ ଯେତେ ପିଲା ହିନ୍ଦୀ ପଢ଼ନ୍ତି, ସବୁଠୁ ହଉଛି ଭଲ ମୋ ଘର। ପ୍ରିୟ ସାର୍ ମୋ ପାଇଁ ମତେ କହନ୍ତି, ବହି ଖାତା ମୋ ପାଇଁ କିଣି ଆଣନ୍ତି। ପାଇଲା ଲୋ, ପାଇଲା ଲୋ, ପାଇଲା ଲୋ, ଭଲ ବୋଧେ ପାଇଲା ଲୋ। ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର। ଇସ୍କୁଲରେ ଥରେ ଥରେ ପିଲା ହୁଅନ୍ତି, ସାରେ ପଡ଼ିଲେ ବୋଧେ ପ୍ରେମରେ। ଇସ୍କୁଲରେ ଥରେ ଥରେ ପିଲା ହୁଅନ୍ତି, ସାରେ ପଡ଼ିଲେ ବୋଧେ ପ୍ରେମରେ। ଜାଣିଲେନି ଏଇ କଥା ଘରେ ବାହାରେ, ମନ ମୋ ଧକ ଧକ ଭିତରେ। ଖାତାରେ ହିନ୍ଦୀ ଗୀତ ଲେଖି ଦିଅନ୍ତି, ପ୍ରିୟ ରଖିବାନ ବୋଲି କହି ହୁଅନ୍ତି। କହିଲା ଲୋ, କହିଲା ଲୋ, କହିଲା ଲୋ, ହେଇଯିବ କହିଲା ଲୋ। ରସିକିଆ ହିନ୍ଦୀ ମାଷ୍ଟର, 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 ରସିକିଆ ହିନ୍ଦୀ ମାଷ୍ଟର।
ଆବେ ଶଳା, କିଏ କାହାର ଫଟେଇଲା? ମୋ ଝିଅର ଅଙ୍କ କଷୁ କଷୁ କିଏ ଫଟେଇ ଦେଲା କିରେ? ଏକି ନ ଦେଖିଲା ଆଜି ଯୁଗଳ ନୟନ। ଆମ୍ବ ତୋଟାରେ କେଳି କଦମ୍ବ ମୂଳ ଛାଡ଼ି ଏ ଆମ୍ବ ତୋଟାରେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଧନ୍ୟ ହୋଇଗଲି ପ୍ରଭୁ, ଧନ୍ୟ ହୋଇଗଲି। ଏ ପାପୀ ନୟନକୁ ଦର୍ଶନ ଦେଇ ମତେ ପ୍ରଭୁ ଧନ୍ୟ କରିଦେଲ। କିନ୍ତୁ ପ୍ରଭୁ ଦର୍ଶନ ତ ଦେଲେ ନାହିଁ, ଏ ଦର୍ଶନ ତ ଅଧୁରା। ଏ ପାପୀ ନୟନକୁ ଦର୍ଶନ ଦେଇ ଏ ପ୍ରଭୁ କିନ୍ତୁ ମୁଖମଣ୍ଡଳକୁ କାହିଁକି ଘୋଡ଼ାଇ ରଖିଛନ୍ତି? ଏ ମୁଖମଣ୍ଡଳଟି ବାହାର କରନ୍ତୁ, ମତେ ଦର୍ଶନ ଦିଅନ୍ତୁ।
ସାବଧାନ ବତ୍ସ, ଏ କଳିଯୁଗର ମନୁଷ୍ୟମାନଙ୍କୁ ଏ ଦିବ୍ୟ ଦର୍ଶନ ଦିଆଯିବ ନାହିଁ।
ଇଏ ହେଉଛି ରାଧାକୃଷ୍ଣର ରୂପ, ପ୍ରେମର ପ୍ରତୀକ, ସ୍ୱର୍ଗୀୟ ପ୍ରେମ।
ଏଇ ତ ଗଞ୍ଜାର ଗନ୍ଧେଶ୍ୱର, ଆଉ ଆମ ଏଟା ଆରଟା ତ ଆମ ଝିଅ ପେଣ୍ଠି ନୁହେଁ ତ? ଏ ଶଳା ଗଞ୍ଜା!
ମଉସା।
ଆରେ ଶଳା, ରଖ ବେ ଶଳା, ତୋ ନମସ୍କାର। ଓରେ ଶଳା, ଶଳା, ତୁ ମୋ ଝିଅକୁ ପାଠ ପଢିବାକୁ ଆସିକି ତୁ ଶଳା ଏଠି ତାଲା ପକେଇବାକୁ ବସିଛୁ?
ଏଇଥିପାଇଁ ଶୁଣା, ମୋ ଝିଅଟା ମାଟ୍ରିକରେ ତିନି ତିନି ଥର ଫେଲ। ଶୁଣା, ମୁଁ କହୁଛି ଫେଲ ହଉଛି କାହିଁକି? ଶୁଣା, ଅସଲ ରୋଗଟା ତାହେଲେ ଏଇଠି। ଆଉ ପ୍ରେମ ରୋଗ, ପ୍ରେମ ଗାଥା। ଆଉ
ବାପା!
ଚୁପ୍ ଶୁଣା, ଆଉ ତୁ ମତେ ବାପା ବୋଲି ଡାକନା, ଏଥର ମଉସା ବୋଲି ଡାକ। ହଁ ଶୁଣା, ମୋ ଝିଅ ହେଇ ମତେ ପୁଣି ତାଲା ପକେଇବାକୁ ବସୁଛୁ? ମଉସା।
ମଉସା।
ହଁ।
ଏତେ ରାଗୁଛ କଣ ପାଇଁ ମ?
ଏ ଶଳା, ଆବେ ଶଳା, ମୁଁ ରାଗିବି ନାହିଁ? ହଇରେ ଶଳା ଲଫଙ୍ଗା, ଶଳା ବାଳୁଙ୍ଗା, ଶଳା ଛତରା, ଶଳା ମତେ ତୁଣି ତାଲା ପକେଇବାକୁ ବସୁଛୁ? ଏ ଶଳା, ତତେ ବିଶ୍ୱାସ କରି ମୋ ଝିଅକୁ ନାଇଟ୍ କୋଚିଂରେ ଛାଡ଼ିଥିଲି। ଏ ତୁ ଶଳା, ତୁ ମୋ ଫାର୍ମ ଅଣ୍ଡରେ ହାତ ମାରିଦେଲୁ। मैं तुझे नहीं छोड़ूंगा।
ମଉସା, ମଉସା, ରୁହ। ଦେଖ ମିଣ୍ଟି, ତମ ମୁହଁକୁ ଛାଣି ମୁଁ ତୋ ବାପାକୁ ଖାଲି ଛାଡ଼ି ଦଉଛି, ନହେଲେ କେତେବେଳୁ ଆଉଟୁ କରି ଛାଡ଼ନ୍ତିନି। ହଁ।
ଏ ଶଳା,